ଗଲା ବ୍ରାହ୍ମଣ ସାହିକି ପଡ଼ିଲେ ତ୍ରାହି ପାଇଯିବ। ଆମେ ଦି ଭାଇ ଯାକ ବସିଛୁ, ପଶିଗଲା ତାଙ୍କର, ଗୋଡ଼େଇଲୁ ପଡ଼ିକି। ତମର ଟୀକାହାର ବାଦ୍ୟର ବନ୍ଦ ଥିଲା, ଏଇଟା ଯୋଉ କଟା ହେଇଛି। ଏ ପିଲାଟା ପରା।
ଗାଡ଼ିଟା ଆଗରୁ କାଟିଦିଅ ଗାଡ଼ି।
ନା ବା ଘରକୁ।
ପୁରା ଆସିକି ପଶିଗଲା ଜଣଙ୍କ ଘରେ।
କାହିଁକି ତାଙ୍କ ଘରେ ପଶିଗଲା? ମୁଁ କହିଲି ଆରେ କଣ ଗୋଟେ ଭିଡ଼ଟେ ପଶିଲା କି ଆମ ଏଇଠୁ ଆସିକି ପଳେଇଲା। ଚକି ଫକି ବାଙ୍କା ହାରେ ପଶିଗଲା, ବାଙ୍କା ହାରେ ତ ପଶିଗଲା, ତାଙ୍କ ବାଡ଼ି
ଆମେ ଠିଆ କଣ?
ଅସୁବିଧା ନାହିଁ ନା?
ଆମେ ଜାଣିଛୁ, ଆମେ ମୁଁ ଜାଣିଛି, ଏଇଟା ମୁଁ ନଉଛି ବା।
ଆପଣ ତ ଏଇ କଥା କହି
ମୁଁ ବିଚାର କରୁଛି, ଆପଣ ଠିଆ ହୁଅନ୍ତୁ।
କିଛି ଅସୁବିଧା ନାହିଁ।
ନାଇଁ, ମୁଁ ମୁଁ ବିଚାର କରୁଛି, ଆପଣ ଠିଆ ହୁଅନ୍ତୁ। ନାଇଁ, ମୁଁ ସେଟା ଜାଣିଛି।
ତମେ ବାପା ଠିଆ ହୁଅ, ତମେ ଧରିଛ ନା?
ମୁଁ ଧରିଛି ଆଉ।
ମୁଁ ଫୋନ କରୁଛି। ଏ ଫଟୋ ବାହାରିବ ପେପରରେ। ହଁ, ଆଉ ତାହେଲେ ରହ ତାହେଲେ। ମୁଁ ପମରଥକୁ ଧରିକି ଠିଆ ହଉଛି କୋଉଠି?
ମୁଁ ଏମିତି ଧରିଛି, ଏମିତି ହେଇଛି।
ଇଆଡ଼େ ଅନାନେ, ତମେ ତ ମୋର ତ ଆଉଛ।
ଏବେ କଣ ତାକୁ ନେଇକି ଯିବ ନା ଯେ ନେଇକି ଯାଉନ ତାହେଲେ?
ଇଏ ଆଇଥିଲେ ଫଟୋ ଉଠେଇ କାଲି ସକାଳୁ ପେପରରେ ଦେବେ ବୋଲି।
ନା, ନବା ବ୍ୟବସ୍ଥା କର, ସେ ଆଉଛନ୍ତି ବା। ଆଲାଇ ଧରିଥିଲା ବା ଫୋନ।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।